ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇକି ଗୋଟିଏ ପଟେ ସୁପ୍ରିମକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ଗଭୀର ଉଦବେଗ ପ୍ରକାଶ କରିଛନ୍ତି। ଦିନକୁ ଦିନ ଚାପ କାରଣରୁ ନିଜ ଜୀବନ ନିଜେ ନେବା ଭଳି ଚରମ ପଦକ୍ଷେପ ନେଉଛନ୍ତି ପିଲାମାନେ, ଏହା ବହୁତ ଦୁଃଖଦ ବୋଲି ସୁପ୍ରିମକୋର୍ଟ କହି ଏହାକୁ ରୋକିବା ପାଇଁ ଜାରି କରିଛନ୍ତି ଗାଇଡଲାଇନ୍। ସବୁ ଶିକ୍ଷାନୁଷ୍ଠାନରେ ମାନସିକ ସ୍ୱାସ୍ଥ୍ୟ ପରାମର୍ଶକୁ ବାଧ୍ୟତାମୂଳକ କରାଯାଉ, ଅଭିଯୋଗର ସମାଧାନ ବ୍ୟବସ୍ଥା କରାଯାଉ, କର୍ତ୍ତୃପକ୍ଷ ନିୟମିତ ଭାବେ ତଦାରଖ କରନ୍ତୁ, ଏପରି 15 ସୂତ୍ରୀ ଗାଇଡଲାଇନ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକରେ ଆତ୍ମହତ୍ୟା ରୋକିବାରେ ଏହା ସହାୟକ ହେବ ବୋଲି କୁହାଯାଉଛି। ସ୍କୁଲ, କଲେଜ, କୋଚିଂ ସେଣ୍ଟର, ବିଶ୍ୱବିଦ୍ୟାଳୟ, ସ୍ପୋର୍ଟସ ଏକାଡେମୀ ଏବଂ ହଷ୍ଟେଲର ପିଲା ଅନେକ ସମୟରେ ଜୀବନ ହାରୁଛନ୍ତି। ଶିକ୍ଷା ଚାପ, ପରୀକ୍ଷା ଚାପ, ଆନୁଷ୍ଠାନିକ ସହାୟତାର ଅଭାବ ଯୋଗୁଁ ଏପରି ହେଉଛି। ତେବେ ଏଥିରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି, ଗୋଟିଏ ପଟେ ଉଦ୍ବେଗ ପ୍ରକାଶ କରିଛନ୍ତି। ପିଲାମାନଙ୍କୁ ପରୀକ୍ଷା ଓ ଶିକ୍ଷାଗତ ପରିବର୍ତ୍ତନ ସମୟରେ ପିଲାଙ୍କୁ ଲଗାତାର ଗୋପନୀୟ ଭାବେ ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଛୋଟ ଛୋଟ ବ୍ୟାଚ୍ କରି ପିଲାଙ୍କୁ ପରାମର୍ଶ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ବର୍ଷକୁ ଅତି କମ୍ରେ ଦୁଇଥର ବାଧ୍ୟତାମୂଳକ ଭାବେ ମାନସିକ ସ୍ୱାସ୍ଥ୍ୟ ତାଲିମ ନେବେ। ବିଶେଷଜ୍ଞ ଏହି ତାଲିମ ଦେବେ। ପ୍ରାଥମିକ ମାନସିକ ଚିକିତ୍ସା, ହତାଶା ଭାବର ପୂର୍ବ ସୂଚନା ସଂକେତ ଚିହ୍ନଟ କରିବା, ଆତ୍ମହତ୍ୟା ମନୋଭାବ ଏହାର ପ୍ରବଣତା ଦେଖାଯିବା ମାତ୍ରେ ଉପଯୁକ୍ତ କାଉନସେଲିଂକୁ ଧ୍ୟାନ ଦେବାକୁ କୁହାଯାଇଛି। ତେବେ ଯୌନ ଉତ୍ପୀଡ଼ନ, ରାଗିଂ, ଅନ୍ୟାନ୍ୟ ଅଭିଯୋଗ ସମ୍ବନ୍ଧୀୟ ଅଭିଯୋଗର ତୁରନ୍ତ ସମାଧାନକୁ ଓ ପିଲାଙ୍କୁ ମାନସିକ ସାମାଜିକ ସହାୟତା ପ୍ରଦାନ କରିବା ପାଇଁ ଆଭ୍ୟନ୍ତରୀଣ କମିଟି ପ୍ରତିଷ୍ଠା କରିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ କୁହାଯାଇଛି। ସେହିପରି ଭାବରେ ଅଭିଭାବକମାନଙ୍କ ପାଇଁ ସମ୍ବେଦନଶୀଳତା କାର୍ଯ୍ୟକ୍ରମ, ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା ଏବଂ ଭାବପ୍ରବଣତା ନିୟନ୍ତ୍ରଣ ଏବଂ ଜୀବନଶୈଳୀକୁ ଛାତ୍ର କାର୍ଯ୍ୟକଳାପରେ ସାମିଲ କରିବା ଏଥିପାଇଁ ମଧ୍ୟ କୁହାଯାଇଛି। ତେବେ ହେଲ୍ପଲାଇନ୍ ନମ୍ବର ଜାରି କରିବା ପାଇଁ କୁହାଯାଇଛି। ଏନ୍ସିଆରବିର ତଥ୍ୟ ଅନୁସାରେ 2022ରେ ସାରା ଦେଶରେ ହୋଇଥିବା 1,70,924 ଆତ୍ମହତ୍ୟା ମଧ୍ୟରୁ 13,044 ଜଣ ଛାତ୍ରଛାତ୍ରୀ ରହିଥିବା ଜଣାପଡ଼ିଛି।